ମା ଭଗବତୀ ଜୈବିକ ପ୍ରଡ୍ୟୁଷର କମ୍ପାନୀର ବାର୍ଷିକ ସାଧାରଣ ସଭା ଓ ପ୍ରଶିକ୍ଷଣ ଶିବିର। ସାମ୍ପ୍ରତିକ ପରିସ୍ଥିତିରେ ବିଷାକ୍ତ ଖାଦ୍ୟ ବ୍ୟବହାର ରୋଗର ଏକ ପ୍ରମୁଖ କାରଣ ହୋଇଛି। ତେଣୁ ଫସଲରେ ଫର୍ଟିଲାଇଜର ଓ ରାସାୟନିକ ସାର ବ୍ୟବହାର ନକରି ଜୈବିକ ସାର ପ୍ରୟୋଗ କରି ଫସଲ ଉତ୍ପାଦନ କରିବା ପାଇଁ ଉଦ୍ୟମ ଜାରି ରଖିଛି ଜୈବିକ ପ୍ରଡ୍ୟୁସର କମ୍ପାନୀ। ଏଥିସହ କୃଷି ଓ କୃଷକର ପ୍ରଗତି ପାଇଁ ଚେଷ୍ଟା ଜାରି ରହିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁଠାରେ ମା ଭଗବତୀ ଜୈବିକ ପ୍ରଡ୍ୟୁସର କମ୍ପାନୀର ଏକ ଶାଖା କାର୍ଯ୍ୟାଳୟ ରହିଛି। ଏହି ଶାଖା ପକ୍ଷରୁ ଶୁକ୍ରବାର ଦିନ ଷଣ୍ଢମୂଳ ସ୍ଥିତ ଶ୍ରୀ ଶ୍ରୀ ତୁମ୍ବେଶ୍ୱର ମନ୍ଦିର ପରିସରରେ ବାର୍ଷିକ ସାଧାରଣ ସଭା ସହିତ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଏହି ସଭାରେ କାଜୁ ସଂଗ୍ରହ ବେଳେ ଶ୍ରମିକମାନଙ୍କୁ ସୁରକ୍ଷା କିଟ୍ ପ୍ରଦାନ ପାଇଁ ଦାବି କରିଥିଲେ। କାଜୁ ସଂଗ୍ରହ ପୂର୍ବରୁ ପ୍ରଦାନ ପାଇଁ କମ୍ପାନୀ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ପ୍ରାକୃତିକ ଜୈବ ଖାଦ୍ୟର ପ୍ରତିନିଧି ପବିତ୍ର ମୋହନ ନାଥ, ଅଙ୍ଗାରଗାଁ ଶାଖାର ସଭାପତି ନାରାୟଣ ସୁମନ୍ତରାୟ, ସମ୍ପାଦକ ଦେବହରି ସେଠୀ, କ୍ଷେତ୍ର ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ପ୍ରଶାନ୍ତ କୁମାର ସେଠୀ, ମା କାଜୁ ଇଣ୍ଡଷ୍ଟ୍ରିର ପ୍ରୋପାଇଟର ପ୍ରଦୀପ କୁମାର ପାତ୍ର ଯୋଗଦେଇ ଜୈବିକ ସାର ବ୍ୟବହାର ଉପକାରିତା ଉପରେ ଆଲୋଚନା କରିଥିଲେ। ଚାଷୀମାନଙ୍କ ଅନୁରୋଧ କ୍ରମେ ହାତୀ ଘଉଡ଼ାଇବା ପାଇଁ ଏକ ୱାଚ୍ ଟାୱାର କମ୍ପାନୀ ତରଫରୁ ନିର୍ମାଣ କରାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅଭିମନ୍ୟୁ ଭୂଇଁଆ, ନାରାୟଣ ପ୍ରଧାନ, ଜୟସେନ ସ୍ୱାଇଁ, ଚକ୍ରପାଣି ସ୍ୱାଇଁ, ସତ୍ୟବାନ ଜେନାଙ୍କ ସମେତ ଶତାଧିକ ପୁରୁଷ ଓ ମହିଳା ଚାଷୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ମୋ ନାଁ ନାରାୟଣ ସୁମନ୍ତରାୟ। ମୁଁ ମା ଭଗବତୀ ପ୍ରଡ୍ୟୁସର କମ୍ପାନୀର ଚେୟାରପର୍ସନ୍ ଅଛି। ବର୍ତ୍ତମାନ ଆଜି ଯେଉଁ କାର୍ଯ୍ୟକ୍ରମ କରିଥିଲୁ, 500 ଚାଷୀକି ନେଇକରି ଆଜି ବୈଠକ ହୋଇଥିଲା। ଏଇଥିରେ ଆମର ବିଭିନ୍ନ ପ୍ରକାର 2026-27ର ଆର୍ଥିକ ବର୍ଷ ପାଇଁ, 25-26ର ଆର୍ଥିକ ବର୍ଷ ପାଇଁ ଖସଡ଼ା ପ୍ରସ୍ତୁତ କରିଥିଲୁ। ଉକ୍ତ ବୈଠକରେ ବିଭିନ୍ନ ସମସ୍ୟା, ଚାଷୀଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ କିପରି ଡେଭଲପମେଣ୍ଟ ହେଇପାରିବ, ତା ଉପରେ ଆମେ ବିଶେଷ କରି ଆଲୋଚନା କରିଥିଲୁ ଏବଂ ଧ୍ୟାନ ଦେଇଥିଲୁ ଏବଂ ଜୈବିକ ପଦ୍ଧତିରେ କିପରି ଚାଷୀ ଅଧିକରୁ ଅଧିକ ପ୍ରଡକ୍ସନ୍ ତାଙ୍କର ବଢ଼େଇ ପାରିବେ, ତା ଉପରେ ବିଶେଷ କରି ଆଲୋଚନା କରିଥିଲୁ ଏବଂ ଚାଷୀମାନଙ୍କୁ କାଜୁ, ବିଶେଷତଃ କାଜୁ ଚାଷୀକୁ କିପରି ସହଯୋଗ କରିପାରିବୁ, ଆଗାମୀ ଦିନରେ ଆମର ଏଇ ମା ଭଗବତୀ ପ୍ରଡ୍ୟୁସର କମ୍ପାନୀ ତରଫରୁ କ'ଣ କ'ଣ ସହଯୋଗ ହେଇପାରିବ, ତାଙ୍କର ଆର୍ଥିକ ମାନଦଣ୍ଡକୁ କିପରି ଡେଭଲପମେଣ୍ଟ କରାଯାଇପାରିବ, ତା ଉପରେ ବିଶେଷ କରି ଆଲୋଚନା ହେଇଥିଲା। ଏଥିରେ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆମେ କିଛି ମନ୍ଦିର ଏବଂ ବିଦ୍ୟାଳୟକୁ ଡଷ୍ଟବିନ୍ ଦେବା ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା, ତାହାକୁ ସର୍ବସମ୍ମତି କ୍ରମେ ଗୃହୀତ କରାଗଲା ଏବଂ କାଜୁ ଚାଷୀମାନଙ୍କ ପାଇଁ ବ୍ୟାଗ୍, ଗ୍ଲୋଭ୍ସ ଏବଂ କିଛି ହେଲମେଟ୍ ଏସବୁ ଦେଲେ ସେମାନେ ଆଗାମୀ ଦିନ ଯେଉଁ ଖରା ଗ୍ରୀଷ୍ମ ଋତୁ ଆସୁଛି, ଉକ୍ତ ଏହି ସମୟରେ ସେମାନେ ହାରଭେଷ୍ଟିଂ ସମୟରେ ଏଗୁଡ଼ାକ ବ୍ୟବହାର କରିପାରିବେ। ଆ ଉପରେ ବିଶେଷ କରି ଧ୍ୟାନ ଦିଆଯାଇଛି। ଆଉ ଆଗାମୀ ଦିନରେ ମଧ୍ୟ ଅନ୍ୟ ହାତୀ, ଯେଉଁ ହାତୀ କି ଜଗିବା ପାଇଁ ୱାଚ୍ ଟାୱାର ନିର୍ମାଣ କରିବା ପାଇଁ ମଧ୍ୟ କମ୍ପାନୀ ତରଫରୁ ପଦକ୍ଷେପ ନିଆଯାଇଛି ଏବଂ ଗିଲିଣ୍ଡା ଠାରେ ଗୋଟିଏ ୱାଚ୍ ଟାୱାର କରି ନିର୍ମାଣ ପାଇଁ ଆଜି ପ୍ରସ୍ତାବ ଗ୍ରହଣ କରାଯାଇଛି। ଏହିସବୁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ରହିବ।
ତ ଆଜି ଯୋଉ ଏଇ ସଭା ହେଇଥିଲା, ସେଇ ସଭାଟା ଆପଣଙ୍କର ଆର୍ଥିକ ବର୍ଷ 2026-27 ପାଇଁ କାର୍ଯ୍ୟଯୋଜନା ପ୍ରସ୍ତୁତ ହେଇଥିଲା ଏବଂ ସର୍ବସମ୍ମତି କ୍ରମେ ସେଇଟାକୁ ପାରିତ କରାଯାଇଥିଲା। ସୋ ମୁଖ୍ୟ କାର୍ଯ୍ୟଯୋଜନାରେ ଆପଣଙ୍କର ଚାଷୀଙ୍କର ସ୍ୱାସ୍ଥ୍ୟ ଏବଂ ଫସଲକୁ ଲକ୍ଷ୍ୟ କରି ଗୁଡ଼ାଏ ପଦକ୍ଷେପ ନିଆଯାଇଥିଲା। ସେ ଭିତରୁ ଆପଣଙ୍କର ଚାଷୀମାନଙ୍କର କାଜୁ ତୋଳିବା ପାଇଁ ହାତ ପାଇଁ ଗ୍ଲୋଭ୍ସ, କାଜୁ ସଂଗ୍ରହ କରିବା ପାଇଁ ବକେଟ, କାଜୁକୁ କ୍ୟାରି କରିବା ପାଇଁ ବ୍ୟାଗ୍, ପ୍ରତ୍ୟେକ ଗାଁରେ ଚାଷୀମାନଙ୍କୁ ଦରି ବୈଠକ କରିବା ପାଇଁ, ପ୍ରତ୍ୟେକ ଗାଁରେ ଜୈବିକ ଚାଷକୁ ତ୍ୱରାନ୍ୱିତ କରିବା ପାଇଁ କମ୍ପୋଷ୍ଟ ପିଟ୍, ପରିବେଶକୁ ଧ୍ୟାନ ରଖିବା ପାଇଁ ପ୍ରତ୍ୟେକ ମନ୍ଦିର ଏବଂ ଅନ୍ୟାନ୍ୟ ଯେଉଁ ସର୍ବସାଧାରଣ ଜାଗା ଅଛି ସବୁଠାରେ କମ୍ପୋଷ୍ଟ ପିଟ୍ ଏବଂ ଗୋଷ୍ଠୀ କୃଷି ଯନ୍ତ୍ର ଉପକରଣ ପାଇଁ ଗୋଟିଏ ବା ଦୁଇଟି ଗାଁ ପାଇଁ ସହଯୋଗ, ଏଇଭଳି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥିଲା ଏବଂ ସର୍ବସମ୍ମତି କ୍ରମେ ପାରିତ କରାଯାଇଥିଲା। ଆମର ଯେଉଁ ପ୍ରଡ୍ୟୁସର କମ୍ପାନୀର ମୁଖ୍ୟ ଲକ୍ଷ୍ୟ ଆଉ ଗୋଟେ ହେଲା କାଜୁର ଗୁଣବତ୍ତା, ଯେଉଁ କ୍ରପର ଗୁଣବତ୍ତାର ବୃଦ୍ଧି ପାଇଁ ସରକାରୀ ବେସରକାରୀ ସଂସ୍ଥା ତରଫରୁ ସହଯୋଗ ଆଣି ସମସ୍ତଙ୍କୁ ଟ୍ରେନିଂ ପାଇଁ ବ୍ୟବସ୍ଥା କରାଯିବା ପାଇଁ ବି ନିର୍ଣ୍ଣୟ ନିଆଯାଇଥିଲା। ତ ଜୈବିକ ଚାଷ କରିବା ପାଇଁ ପ୍ରତ୍ୟେକ ଚାଷୀ ଆଜି ଏଇଠି ନିଜର ସହମତି ପ୍ରଦାନ କରିଥିଲେ। ସବୁ ଚାଷୀ ଏବେଠୁ ଜୈବିକ ଚାଷ ପାଇଁ ନିଜର ଭୂମିକା ନିର୍ବାହ କରିବେ।